ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କରିବା ପରେ ବିଜେଡି ଓ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେଡି କହିଛି, ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ଦେଇ ବିଜେପି ମହିଳାଙ୍କୁ ପ୍ରତାରିତ କରିଛି। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏସ୍ଓପି ଅନୁସାରେ ବହୁ ମହିଳା ଯୋଜନାରୁ ବାଦ୍ ପଡ଼ିବେ। 5000 ଟଙ୍କାରେ ଜଣେ ମହିଳା କ'ଣ କରିବେ? ମହିଳା ସ୍ୱାବଲମ୍ବୀ ହୋଇପାରିବେ ନାହିଁ। ମହିଳାଙ୍କ ଆଶା ମଉଳି ଯାଇଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ସୋଫିଆ ଫିରଦୋସ କହିଛନ୍ତି ଯେ ଦିନବେଳେ ସ୍ୱପ୍ନ ଦେଖାଇ ମହିଳାଙ୍କୁ ଠକିଛନ୍ତି ରାଜ୍ୟ ସରକାର। ଏପଟେ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି ଯେ ବିଜେପି ତାର ପ୍ରତିଶ୍ରୁତି ରକ୍ଷା କରିଛି, ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବେ।
ସୁଭଦ୍ରା ଯୋଜନା ସମସ୍ତ ମହିଳାକୁ ଦେବେ ବୋଲି ଇଲେକ୍ସନ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଇଲେକ୍ସନ ମାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କୋଉଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ? କୋଉ ବିଜନେସ୍ କରିପାରିବ? କୋଉ ଇଣ୍ଡଷ୍ଟ୍ରି କରିପାରିବ? କୋଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ?
जो ଭୋଟ ପାଇଥିଲେ, जो ପ୍ରତିଶ୍ରୁତି ଦେଇକି 21ଟା, ତା ଭିତରୁ ପ୍ରଥମ ମିଛ ସାମ୍ନାକୁ ଆସିଗଲା। ବିଜେପି ସରକାର ଖରାବେଳେ ମହିଳାମାନଙ୍କୁ ଠକିଛନ୍ତି ସ୍ୱପ୍ନ ଦେଖେଇକି। ଆପଣ ଭଲ ଭାବରେ ଜାଣିଛନ୍ତି, ସେ ଯେଉଁ ପ୍ରତିଶ୍ରୁତିରେ ଲେଖିଥିଲେ 50,000 ଟଙ୍କା ପାଇବେ ମହିଳାମାନେ କ୍ୟାଶ୍ ଭାଉଚର, ଯୋଉଟାକି 2 ବର୍ଷ ଭିତରେ ସେମାନେ ଏନକ୍ୟାଶ୍ କରିପାରିବେ।
ଏଥିରେ 1 କୋଟି ମହିଳା ଉପକୃତ ହେବେ ଏବଂ ସରକାରଙ୍କ ଦାୟିତ୍ୱ, because it is a welfare state, ଆମେ ପ୍ରତି କ୍ଷେତ୍ରରେ ଲୋକଙ୍କର ଉନ୍ନତି ନିମନ୍ତେ ସରକାର କରିବାକୁ ପଡ଼ିବ। ଏଥିରେ ଆମ ସରକାର ବି ବ୍ୟତିକ୍ରମ ନୁହଁ।